Hello guys, welcome back to the new episode. ନମସ୍କାର। ଆଜିର ଏପିସୋଡ଼ରେ ଆମେ ଯିବା ନେହେରୁ ପାର୍କ। ଶୁଣିବାକୁ ପାଇଛି କି ନେହେରୁ ପାର୍କରେ କିଛିଟା ଚେଞ୍ଜେସ୍ ହେଇଛି, ମାନେ ଛୁଆମାନଙ୍କ ପାଇଁ ଖେଳିବା ପାଇଁ କିଛି ଦୋଳି ଫୋଳି, ସିସ ଫିସ ଟିକେ ନୂଆ ଲାଗିଛି। ତ ଆଜି ଯିବା ସେଇଟା ଦେଖିବା ପାଇଁ। ଆଉ କାଲି ମୋ ଦେହ ସନ୍ଧ୍ୟାବେଳକୁ ଏତେ ୱିକ୍ ଲାଗୁଥିଲା, ତ ଆଖି ବନ୍ଦ ହେଇଯାଉଥିଲା, ମାନେ ମୁଁ ବ୍ଲଗ୍ ସୁଟ୍ ବି କରିପାରୁନଥିଲି। ସେଥିପାଇଁ କାଲି ଟିକେ ଜଲ୍ଦି ବ୍ଲଗ୍ଟା ଏଣ୍ଡ କରିଦେଲି। ଆଉ କାଲି ଯେଉଁ ଆକ୍ସିଡେଣ୍ଟରୁ ମୁଁ ବଞ୍ଚିଛି, ମାନେ ଏତେ ମାନେ ସିଭିଅର୍ ହେଇଥାନ୍ତା, ମାନେ ସେଇ ପିଲା ଗୁଡ଼ା, ଆଉ ଗାଡ଼ି ମୋର ଥିଲା ପାଖାପାଖି 60ରୁ 70, ଆଉ ସେଇ ଟାଇମ୍ରେ ଜଷ୍ଟ ସେମାନେ ଟର୍ନ କରୁ କରୁ ହିଁ ମୁଁ ହର୍ନ ମାରିକି ରାଇଟ୍ ଟର୍ନ କରିଦେଲି, ନହେଲେ ପକ୍କା ପିଟି ହେଇଯାଇଥାନ୍ତେ। ମାନେ ତାପରେ କ'ଣ ହେଇଥାନ୍ତା? ଆଉ ସାର୍ ମାନେ ବସିଛନ୍ତି ପଛପଟେ, ତ ମୁଁ ମାନେ ଭାବି ବି ପାରିଲିନି, ମାନେ ସେ ଜାଗାରେ ମୁଁ କିଛି କହି ବି ପାରିଲିନି, ମାନେ ପୁରା ସାଇଲେଣ୍ଟ ହେଇଗଲି। ସାର୍ କହିଲେ, "ହଉ ହଉ, ଆଉ ଚାଲ ଚାଲ" କହିଲେ, ଆଉ ସେମାନଙ୍କୁ ବି ମୁଁ କିଛି କହିଲିନି, ମୁଁ ମୋର ପଳେଇଗଲି। ତ ସେଇଥିପାଇଁ ଟିକେ ଗାଡ଼ି ବି ଟିକେ ଦେଖି ଚାହିଁକି ଚଲାନ୍ତୁ। ଯେତେବେଳେ ବି ଟର୍ନ କରୁଛନ୍ତି, ଲେଫ୍ଟ ରାଇଟ୍ ଦେଖିକି ଟର୍ନ କରନ୍ତୁ, ମିରରର ୟୁଜ୍ କରନ୍ତୁ। ଯେହେତୁ ମିରର ଗାଡ଼ିରେ ଦେଇଛି, ମିରରର ୟୁଜ୍ କରନ୍ତୁ। ଆଉ କାଲି ଯେଉଁ ସାର୍ଙ୍କର ଯେଉଁ ସ୍କ୍ରିପ୍ଟଟା ମୁଁ ପଢ଼ିଥିଲି, ତ ଫାର୍ଷ୍ଟ ପଏଣ୍ଟଟା ଯେଉଁଟା କହିଥିଲି ମୁଁ, ଇୟର୍ଲି ମର୍ଣ୍ଣିଂ ଉଠିବା, ଆଉ ସେଇଟା ତ ମୋର ଡେଲିର ଅଭ୍ୟାସ, ସବୁଦିନ ସକାଳୁ ମୁଁ ଉଠିଯାଏ। ସେକେଣ୍ଡ ଟିପ୍ ଏକ୍ସରସାଇଜ୍। ଏକ୍ସରସାଇଜ୍ ଆଜି ସ୍କିପ୍ କରିନି, ଆଜି ଏକ୍ସରସାଇଜ୍ କରିଛି, ତ ଦେହ ଟିକେ ଠିକ୍ ଲାଗୁଛି। ଆଉ ରହିଲା ଏବେ ବ୍ରେକଫାଷ୍ଟ, ସେକେଣ୍ଡ ଟିପ୍ସଟା ଯେଉଁଟା, ତ ଏପର୍ଯ୍ୟନ୍ତ ତ ମୁଁ ବ୍ରସ୍ କରିନି କି ଗାଧେଇନି। ତ ଏବେ ମୁଁ ଯାଉଛି ବ୍ରସ୍ କରିକି ଗାଧେଇ ଦେବି, ତାପରେ ବ୍ରେକଫାଷ୍ଟ କରିକି ଆପଣଙ୍କୁ ଭେଟ ହେବି। ସୋ ହେ ଗାଇସ୍, ମୁଁ ସକାଳେ ଗାଧେଇ ପୁଧେଇ ଖାଇ ପିଇକି ଡ୍ୟୁଟି ବାହାରି ଯାଇଥିଲି। ସିନ୍ କ'ଣ ହେଇଛି କହିଦେଉଛି। ସାର୍ଙ୍କୁ ନେଇକି କ୍ଲିନିକ୍ରେ ଛାଡ଼ିଲି ଆମବାଗାନରେ, ମୁଁ ଗଲି ନେହେରୁ ପାର୍କ। ତ ଆଜି ମୁଁ ଜାଣିନି କି ନେହେରୁ ପାର୍କ ଗୁରୁବାର ଦିନ ବନ୍ଦ ରହେ, ମୁଁ ଭୁଲି ଯାଇଛି, ମୋ ମାଇଣ୍ଡରୁ ଆଉଟ୍ ହେଇଯାଇଛି। ତ ଯାଇକି ସିକ୍ୟୁରିଟି ଗାର୍ଡ଼କୁ ପଚାରିଲାକୁ ସିକ୍ୟୁରିଟି ଗାର୍ଡ଼ କହିଲା, ଆଜି ଏଲାଉ ନାହିଁ, ଗୁରୁବାର ଦିନ ଆମର ବନ୍ଦ ରହେ, ମାସ ଲାଷ୍ଟ ଗୁରୁବାର ହଉ, ହଁ ନା ନା, ମାସ ଲାଷ୍ଟ ଗୁରୁବାର, ମାସ ଲାଷ୍ଟ ଗୁରୁବାର, ପ୍ରତ୍ୟେକ ଗୁରୁବାର ଆମର ପାର୍କ ବନ୍ଦ ରହେ। ମୁଁ କହିଲି, ହଉ ଠିକ୍ ଅଛି। ମୁଁ କହିଲି, ମୋତେ ଏକୁଟିଆ ଏଲାଉ କର, ତୁମେ ସେଇଟା ପେଡ଼୍ ନେଇ ପେ କରି ପକାଉଛି ମୁଁ ତୁମକୁ। ସେ ମନା କଲା, ନା ସେମିତି ରୁଲ୍ ଥିଲା, ମୋତେ ଯିବାର ନାହିଁ। ତ ମୁଁ ମୋର ପଳେଇ ଆସିଲି। ଆସିକି ସାର୍ଙ୍କୁ ଘରେ ଛାଡ଼ିକି ଘରକୁ ଆସିକି ମୋ ଗୋଡ଼ ହାତ ଧୋଇକି ମୁଁ ଯେମିତି ଖାଇଛି, ମାନେ ଏତେ ନିଦ ଥିଲା ମୋ ଆଖିରେ, ଏଇ 5-6 ଦିନର ଯେଉଁ ସିଡ୍ୟୁଲ୍ଟା ଏତେ ବିଜି ରହିଯାଇଥିଲା, ମୁଁ ଠିକ୍ ଶୋଇପାରିନଥିଲି ରାତିରେ। ମାନେ ଏକ ତ ଏଡ଼ିଟ୍ କରି ଜାଣିନଥିଲି, ତ ଏଡ଼ିଟ୍ କରିବାର ଟେନସନ୍ରେ ମାନେ ମୋତେ ନିଦ ହେଉନଥିଲା। କେତେ କେତେବେଳେ ଶୋଉଥିଲି 1:30ରେ, ଉଠି ଯାଉଥିଲି 5:30, 6:30ରେ, ଏଇଭଳିଆ ଉଠି ଯାଉଥିଲି, ନିଦ ମୋର ପୁରା ହେଉନଥିଲା। ତ ଯେମିତି ବେଡ଼୍ରେ ପଡ଼ିଛି, ସାଙ୍ଗେ ସାଙ୍ଗେ ଫ୍ଲାଟ୍। ସେଇଥିପାଇଁ ଏବେ ଜଷ୍ଟ ଉଠିଲି, ମୁହଁ ଫୁହ ଧୋଇକି ଆସିଲି, ଆଉ ଏବେ ବ୍ଲଗ୍ ସୁଟ୍ କରୁଛି। ଦେଖୁଥିବେ ମୁଁ ଫୁଲି ବି ଯାଇଛି ମୋ ମୁହଁଟା। ତ ଆପଣମାନେ ଭାବୁଥିବେ ମୁଁ ଘରେ କାହିଁକି ବ୍ଲଗ୍ ସୁଟ୍ କରୁନି। ମୁଁ ଘରେ ଏଇଥିପାଇଁ ବ୍ଲଗ୍ ସୁଟ୍ କରୁନି, ଘରେ ଟିକେ ଲାଇଟ୍ର ପ୍ରୋବ୍ଲେମ୍। ଘରେ ଆମର ସେଇ ବିଜୁ ବାବୁଙ୍କର ଯେଉଁ LED light, କେତେ ଭୋଲ୍ଟର ସେଇଟା, 3 ଭୋଲ୍ଟ ନା 4 ଭୋଲ୍ଟର ବୋଧେ, ସେଇ ଲାଇଟ୍ଟା ଜଳୁଛି, ଲାଇଟ୍ର ଇସ୍ୟୁ। ସେକେଣ୍ଡ, ଆମ ଘରେ ଏନି ଟାଇମ୍ ଫ୍ୟାନ୍ ଚାଲି ରହୁଛି। ଦେଖିପାରୁଥିବେ ଆଜବେଷ୍ଟ ଘର, ତ ଖରା ମାସରେ ଆଜବେଷ୍ଟ ଘର ବହୁତ ଗରମ ହୁଏ, ତ ସେଥିପାଇଁ ଫ୍ୟାନ୍ ଚାଲି ରହୁଛି। ତ ବ୍ଲଗ୍ ସୁଟ୍ କଲେ ମୋ ଭଏସ୍ର ସାଉଣ୍ଡ କମ୍ ଆସିବ, ତାର ପବନର ସାଉଣ୍ଡ ବେଶୀ ଆସିବ, ତ କିଛି ଶୁଣାଯିବନି। ସେଇଥିପାଇଁ ମୁଁ ବାହାରକୁ ଆସିକି ବ୍ଲଗ୍ଟା ସୁଟ୍ କରୁଛି। ଫ୍ରେଣ୍ଡସ୍, ଏବେ ଜଷ୍ଟ ମୁଁ ଘରକୁ ଆସିଥିଲି, ଆଉ ଆଦିତ୍ୟର ଖାଇବା ଦେଖନ୍ତୁ, ମଞ୍ଚୁରିଆନ, ମାନେ ଦୁଇ ହାତରେ ଦୁଇଟା ଚାମଚ, ତା ସହିତ ମାନେ ଏଇ ହିସାବରେ ଖାଉଛି, ମାନେ ଯେମିତି କେବେ ଖାଇନି। ଦେଖନ୍ତୁ କେମିତି ଖାଉଛି, ଦୁଇ ହାତରେ ଦୁଇଟା ଚାମଚ। କାଣା ଖାଉଛ? ମଞ୍ଚୁରିଆନ। ଗରମ ଅଛି ନାଇଁ ନ? ଟ୍ୟୁସନ୍ ଆଜି କାଣା ପାଠ ପଢ଼ା ହେଲା? ଟ୍ୟୁସନ୍ କାଣା ପାଠ ପଢ଼ା ହେଲା ଆଜି?
B.
ହଁ।
W.
ଆଉ ସେଇଟା?
U ଆଉ L। ସବୁ ହେଲା।
ସବୁ ହେଲା। ଆଉ କାଁ କାଁ ପଢ଼ାଲେ?
ଆଉ ବନେଇବେ ତ।
କାଣା କାଣା ପଢ଼ାଲେ? କାଣା କାଣା? ଦୁଇ ହାତେ ଦୁଇଟା ଚାମଚ କାଁଜେ ଧରିଛ? ଦୁଇ ହାତେ ଦୁଇଟା ଚାମଚ କାଁଜେ ଧରିଛ?
ତୁ କହିଲ।
ମୁଇଁ କେତେବେଳେ କହିଲି? ହଁ, କାଣା ଟେଷ୍ଟି ହେଇଛେ? କେତେ ଟେଷ୍ଟି? Tasty tasty. ତ ତଲେ ତ ଉପରେ କାଁଜି ବସିକରି ଖାଉଛ? ଫୁକି ଫୁକି ଖାଅ, ଫୁକି ଫୁକି ଖାଅ। ଏନ ଠିଆ ହେଇଥିଲ। ହଁ, ଆଉ ସେ ଗୀତ ପଡ଼ିଯିବ। ଦେଖ ଷ୍ଟାଇଲ୍ ଦେଖ, କେମିତି ବସି ଖାଇବା ଷ୍ଟାଇଲ୍ ଦେଖ। ମାନେ ନା ଚେୟାର ବସିଛି ନା ଠିଆ ହେଇଛି ଢଙ୍ଗରେ। ହଁ, ଏବେ ବସିଲା। ପାଠ କେତେବେଳେ ପଢ଼ବ? ହଁ, କେମିତି ହେଲା, କେମିତି ହେଲା, କେମିତି ହେଲା? ଉତ୍ପାତ। ଫେର ଫେର ଫେର। ହଁ, ଚାମଚ ରଖ, ଆଗେ ଚାମଚ ରଖ। ଚେୟାର ଠିଆ କର, ଚେୟାର ଠିକ୍ କର। ଏଇଟା କାଁ କରୁଛ? ଖାଉଛ? ଖାଇ ଖାଇ ଏଇଟା କାଁ କରୁଛ? ଡ୍ୟାନ୍ସ? ଖାଇ ଖାଇ କିଏ ଡ୍ୟାନ୍ସ କରସି? ତ ଗାଇସ୍, ଦେଖନ୍ତୁ, ଦି ହାତରେ ଦୁଇଟା ଚାମଚ ଧରିକି ଖାଉଛି। ମାନେ ଆମେ ମାଗିଲେ ବି ଆମକୁ ଦଉନି ଖାଇବାକୁ। ହଁ, ହଉ, ଆଉ ନେଇ ଆନିବି, ଆଉ ନେଇ ଆନିଦିଏ, ଆଉ ନେଇ ଆନିଦିଏ। ଯାଅ, କେନ୍ତା କରବ?
କୁକୁର।
ହୁଁ, ଏଠି ମନ୍ଦା କଥା। ଲେମ୍ବୁ ପାଣି।
ଲେମ୍ବୁ ପାଣି।
ଆଦିତ୍ୟର ଗୋଟେ ଡାୟଲଗ ଶୁଣନ୍ତୁ, କେମିତି ସେ ଡାୟଲଗଟା କହୁଛି। ଆଦିତ୍ୟ, କୁଲଫି ରାନୀ। କବଲି କବଲି ଲେମ୍ବୁ ପାଣି। କିଏ ଆଣି ଦେଇଥିଲା ଲେମ୍ବୁ ପାଣି ତମକୁ?
କବଡି କବଡି।
ତ ଗାଇସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଜି ଦିନଟା ବହୁତ ମାନେ ଟାୟାର୍ଡ଼ରେ କଟିଗଲା, ମାନେ ଏତେ କିଛି ଦେଖେଇ ପାରିଲିନି ଆପଣମାନଙ୍କୁ। ତ ଭେଟ ହେବା ନେକ୍ସଟ ବ୍ଲଗ୍ରେ।
ୟଲେ।
ଛୁଆମାନଙ୍କ ଯତ୍ନ ନିଅନ୍ତୁ, ରେସପେକ୍ଟ ଦିଅନ୍ତୁ।
ଓ ବାରେ। ବାରେ।
ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ହିନ୍ଦ।